ଏଇଟା ସିନେମା ହଲ୍, ଏକ୍ଜାକ୍ଟଲି ସିନେମା ହଲ୍। ଆପଣଙ୍କର ସିନେମା ହଲ୍ର ମେକାନିଜମ୍ ଯାହା, ଏଇଟା ଏକ୍ଜାକ୍ଟଲି ସେୟା। ଆପଣ ଟିକେଟ୍ କିଣିବେ, ସିନେମା ହଲ୍ ସିନେମା ଦେଖିବେ। ଆଉ
ହଲ୍ର ସାର୍ ଗୋଟେ ଆମ୍ବିଏନ୍ସ ଥାଏ ନା, ଗୋଟେ ଜାଗାକୁ ଯାଇକି ସେଇ ସାଉଣ୍ଡ ସିଷ୍ଟମରେ ସମସ୍ତେ ଏକାଠି ବସି ଦେଖିବା ଗୋଟେକୁ ହଲ୍ କୁହନ୍ତି।
ହଁ, ସେଥିରେ ଅଟୋମେଟିକାଲି ଥାଏ, ତେଣୁ ସେଇଟା ପ୍ରାଇସ୍ ଟିକେ ଅଧିକା ହେଇଥାଏ। ଏଥିରେ ଟିକେ ପ୍ରାଇସ୍ କମ୍, ବଟ୍ ଏଇଟା କନଭିନିଏଣ୍ଟ। ଆପଣ 6ଟା ବେଳେ, 9ଟା ବେଳେ, 11ଟା ବେଳେ କି 2ଟା ବେଳେ ଦେଖିବା ଦରକାର ନାହିଁ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦେଖିବେ। ଆପଣ ଯଦି ଚାହିଁବେ, ଯେଉଁଟା ଯଦି ପପୁଲାର ହେଲା, ଆପଣ ଘରେ ଆମ୍ବିଏନ୍ସ କ୍ରିଏଟ୍ କରିଦେବେ, ଆପଣଙ୍କର ଲାର୍ଜ ଟିଭି ଲଗେଇଦେବେ, ସାଉଣ୍ଡ ସିଷ୍ଟମ୍ ଲଗେଇଦେବେ, ଆପଣ ଦେଖିପାରିବେ। ଆପଣ ବହୁତ ସେନ୍ସିଟିଭ୍ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି। That is not the intention, କାହାର ପେଟରେ ଲାତ ମାରିବା କି କ'ଣ, କିନ୍ତୁ ଆମେ ଆଟଲିଷ୍ଟ ମୁଁ କନଫିଡେଣ୍ଟ ଯେ ଆମେ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଗୋଟେ ନୂଆ ଦିଶା, ନୂଆ ଦିଗନ୍ତ ଦେଖାଉଛୁ ତାଙ୍କର ଇନକମ୍ ଇନକ୍ରିଜ୍ ହେବା ପାଇଁ। କାରଣ ଆମର ସେଇ ପ୍ରୟାସ ରହିବ ଯେ ଆମେ କୌଣସି ମତେ ଓଡ଼ିଆ ସିନେମାକୁ ଯଦି ଆଗକୁ ନେବାର ଅଛି, ତାଙ୍କୁ କେମିତି ଅଧିକା ପଇସା ମିଳିବ। ଆଣ୍ଡ ଏଥିରେ ଡେଫିନେଟଲି ତାଙ୍କୁ ଅଧିକା ପଇସା ମିଳିବ, ତାଙ୍କୁ ଗୋଟେ ଏକ୍ସଟ୍ରା ବାର୍ଗେନିଂ ପାୱାର ବି ମିଳିଯିବ। ଯଦି ଆମେ ଭାବିବୁ ଏବେ ଓଡ଼ିଶାରେ ମ୍ୟାକ୍ସିମମ୍ 60ଟା ଖଣ୍ଡେ ସିନେମା ହଲ୍ ଥିବ, ତାହେଲେ କଞ୍ଚା ଲଙ୍କା ହେଉଛି ଓଡ଼ିଶାର 61, 61ତମ ସିନେମା ହଲ୍। କିନ୍ତୁ ଏଇ ସିନେମା ହଲ୍ କନସେପ୍ଟର ସ୍ପେଶାଲିଟି ହେଲା, ଏଇ ସିନେମା ହଲ୍ରେ ଲୋକ ସିନେମା ଦେଖିପାରିବେ। ଓଡ଼ିଶାର ଏପଟରେ କୋରାପୁଟରୁ ବାରିପଦା ଯାଏ, ଏପଟରେ ପୁରୀରୁ ସମ୍ବଲପୁର ରାଉରକେଲା ଯାଏ, ସବୁ ଲୋକ ଦେଖିପାରିବେ। କାରଣ ଯେକୌଣସି ଜାଗାରେ ସେମାନେ ଟିଭିରେ ଷ୍ଟ୍ରିମ୍ କରିପାରିବେ, ଫୋନ୍ରେ ଷ୍ଟ୍ରିମ୍ କରି କରିକି ଦେଖିପାରିବେ। ଯେଉଁ ପ୍ରୋବ୍ଲେମଟା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଛି, ପ୍ରଡ୍ୟୁସରମାନେ ଡାଇରେକ୍ଟରମାନେ ବହୁତ କଷ୍ଟ କରି ଭଲ ଭଲ ସିନେମା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ସିନେମା ହଲ୍ ଅଭାବ। ତେଣୁ ଏଇଟା ଗୋଟେ ମିଡ଼ିୟମ୍ ହେଇଗଲା ଯେଉଁଥିରେ ଲୋକମାନେ ତାକୁ ଦେଖିପାରିବେ। ଏଇଟା ଏଗେନଷ୍ଟ ପେମେଣ୍ଟ। କାରଣ ଯେମିତି ସିନେମା ହଲ୍ରେ ରିଲିଜ୍ କଲେ ପ୍ରଡ୍ୟୁସରମାନଙ୍କୁ 50% କି ଯାହା ମିଳେ, ଏଥିରେ ବି ସେୟା ମିଳିବ। ଆଣ୍ଡ ଏଇଟା ବହୁତ ସିକ୍ୟୁର୍ଡ଼ ସିଷ୍ଟମ୍ରେ କରାହେଇଛି। ଆଣ୍ଡ ଲୋକମାନେ ଇମିଡ଼ିଏଟଲି ୱିଦିନ୍ ଯେତେବେଳେ ସିନେମାଟା ରିଲିଜ୍ ହେଲା ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆ ଦ୍ୱାରା ଦର୍ଶକ ବଢ଼ିବ। ଆମର ଯେହେତୁ ଅଲରେଡ଼ି ଡେଡିକେଟେଡ଼ 10 ଲକ୍ଷ ମେମ୍ବର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ, ଯେଉଁଥିରେ ପ୍ରଡ୍ୟୁସରକୁ ବହୁତ ଖର୍ଚ୍ଚ କରିବାକୁ ପଡ଼େ ପବ୍ଲିସାଇଜ୍ କରିବା ପାଇଁ। ଏବଂ not only Odisha, Odisha ବାହାରେ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ପୃଥିବୀରେ ଯେକୌଣସି ଦେଶରେ ଆମର ପ୍ରାୟ 17ଟା କଣ୍ଟ୍ରିରେ କଞ୍ଚା ଲଙ୍କା ଅଛି, ସେଠି ବି ଦେଖିପାରିବେ। ତେଣୁ ଏଇଟା ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ଯେଉଁମାନେ ସିନେମା କରୁଛନ୍ତି ଏବଂ ତାଙ୍କୁ ହଲ୍ ମିଳୁନି, ହଲ୍ ପାଖରେ ନାହିଁ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଅଛି, କମ୍ପିଟିସନ୍ ଅଛି ହଲ୍ରେ ରିଲିଜ୍ କରିବାରେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଗଲା, ତାଙ୍କ ସେମାନେ ରିଲିଜ୍ କରିବେ, ତାଙ୍କର ଅଧିକା ପଇସା ହେବ, ଅଧିକା ପଇସା ଆସିବ, ସବୁ ଜିନିଷ। ଏବଂ ଏହା ପରେ ତାଙ୍କର କୌଣସି ପ୍ରକାର ଲସ୍ର ପ୍ରପୋଜିସନ୍ ନାହିଁ। ୟା ପରେ ସେମାନେ ସାଟେଲାଇଟ୍ରେ ବିକିପାରିବେ, ଡିଜିଟାଲରେ ବିକିପାରିବେ, OTT platform ବିକିପାରିବେ, ସବୁ। It's exactly like a cinema hall but available at the doorstep of everybody in Odisha.
Sir, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେତେବେଳେ ଆମେ ଗୋଟେ ଫିଲ୍ମଟା ଏଥିରେ ବାଇ କରିବା, ସେଇଟା କେତେ ସମୟ ପର୍ଯ୍ୟନ୍ତ ଦେଖି ହେବ ୟା 4 ଘଣ୍ଟା ପରେ?
4 ଘଣ୍ଟା। ଆପଣ ଯେଉଁ ମୋମେଣ୍ଟରେ ବାଇ କଲେ ତାର 4 ଘଣ୍ଟା ଭିତରେ ଆପଣ ସେ ସିନେମାଟାକୁ ଦେଖିପାରିବେ। ଡିପେଣ୍ଡସ୍ ପ୍ରଡ୍ୟୁସର ଯାହା ଚାହିଁବେ। ଯଦି ଗୋଟେ ବହୁତ ସୁପରହିଟ୍ ସିନେମା ଅଛି, ପ୍ରଡ୍ୟୁସର କହିବ ମୁଁ ଏଇଟା 200 ଟଙ୍କା କରିବି, ଯେ 200 ଟଙ୍କା କରିପାରିବ, 100 ଟଙ୍କା କରିପାରିବ। କି ଧର 4 ସପ୍ତାହ ଚାଲିଲା ପରେ ସେ କହିବ ଯେ ନାଇଁ, ୟାକୁ ଆମେ ଆଉ ଟିକେ କମ୍ କରିଦେବା। ତାଙ୍କ ଉପରେ ଡିପେଣ୍ଡ କରେ। ଯାହା ସେମାନେ କଲେ ଗୋଟେ ପରସେଣ୍ଟେଜ୍ ଆମେ ନେବୁ, ଗୋଟେ ପରସେଣ୍ଟେଜ୍ ସେ ନେବ। ଯେମିତି ସିନେମା ହଲ୍ରେ ଟିକେ ବେଶୀ ରେଷ୍ଟ୍ରିକ୍ସନ୍ ହେଇଯାଏ। ମାନେ ଧରନ୍ତୁ ସିନେପଲିସରେ ଆପଣ ଚାହିଁବେ ଯେ ସିନେମାଟା ଚାଲୁ, ଟିକେ ଲୋକ ଅଛନ୍ତି, ଟିକେ ପଇସା କମ୍ କରିଦେବା, ସେଇଟା କରିବା ଟିକେ ଡିଫିକଲ୍ଟ ହେଇପାରେ। ଏଥିରେ ପ୍ରଡ୍ୟୁସର ଯାହା ଚାହିଁବ କରିବ, ସିଏ ମାଲିକ ଆଣ୍ଡ ସିଏ ଯାହା ଚାହିଁବ, ଯେଉଁ ଭାବରେ ଚାହିଁବ ତା ସିନେମାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଦେଖିଲା ବହୁତ ବଢ଼ିଆ ରେସ୍ପନ୍ସ ହେଉଛି, ଟିକେ କମ୍ କରିଦେଲେ ଆହୁରି ବେଶୀ ରେସ୍ପନ୍ସ ହେବ, କରିବେ। ଯେମିତି ସୋସିଆଲ ମିଡ଼ିଆରେ ତାର ସବୁ ଲୋକଙ୍କୁ ଜଣାପଡ଼ିଯିବ ଯେ ଏଇ ସିନେମାଟା ବର୍ତ୍ତମାନ ଧର ଏକ୍ସ ସିନେମା ରିଲିଜ୍ ହେଲା, ଏକ୍ସ ସିନେମାର ପ୍ରାଇସ୍ ହେଉଛି ଏତିକି, କି ଯଦି ପ୍ରାଇସ୍ ଚେଞ୍ଜ ହେଇଗଲା, ଏ ସିନେମା ପ୍ରାଇସ୍ ବର୍ତ୍ତମାନ ଏତିକି, ସେଟା ରହିବ, ଲୋକମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେ, ଟ୍ରାନ୍ସପେରେଣ୍ଟ ହେବ। ଆଉ ସବୁଠୁ biggest one of the advantage ଆମର payment mechanism, because it's a very automated and computerized control system. ଆମେ ଫୋର୍ଥ ଡେରେ ପେମେଣ୍ଟ କରିଦେବୁ, T+4 ଯାହାକୁ କହୁଛୁ। ଧରନ୍ତୁ ସୋମବାର ଦିନ ଗୋଟେ ସିନେମା ରିଲିଜ୍ ହେଇଛି, ସେ ଲୋକ ଶୁକ୍ରବାର ଦିନ ସକାଳେ ପଇସା ପାଇଯିବ, ମଙ୍ଗଳବାରଟା ଶନିବାର ପାଇବ। ତେଣୁ ଯେଉଁ ଡିଲେ ଇତ୍ୟାଦି ଇତ୍ୟାଦି ହୁଏ ଗୋଟେ ନର୍ମାଲ ସିନେମା ହଲ୍ର, ସେଇଟା ରହିବନି। ତେଣୁ ପ୍ରଡ୍ୟୁସରକୁ ଏଇଟା ଆଉ ଗୋଟେ ବେନିଫିଟ୍ ଯେ ସେ ସାଙ୍ଗେ ସାଙ୍ଗେ ପଇସାଟା ପାଇଲା। ସିଏ ବି ତା'ର ଚେଷ୍ଟା କରିବ ସେ ସିନେମାଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କେମିତି ଲୋକମାନେ ଦେଖନ୍ତୁ, ସୋ that ସମସ୍ତଙ୍କର ବେନିଫିଟ୍ ୟା ଦ୍ୱାରା। ଦର୍ଶକ ଉପକୃତ ଏହା ହେବେ ଯେ ଜଣେ କଳାହାଣ୍ଡିରେ ଆଜି ଗୋଟେ ବଡ଼ ସିନେମା, ଓଡ଼ିଆ ସିନେମା ଧର ରିଲିଜ୍ ହେଇଛି, କଳାହାଣ୍ଡିରେ ସେ ଶୁଣୁଛି, ପଢ଼ୁଛି, ପେପରରେ ପଢ଼ୁଛି, ଦେଖୁଛି, କିନ୍ତୁ ଦେଖିପାରୁନି, ସେ ସେଦିନ ଦେଖିଦେବ। All over, not only in Odisha, ଇନ୍ ଇଣ୍ଡିଆ ଧରନ୍ତୁ ଆପଣ ଏତେ ଲୋକ ଅଛନ୍ତି ସୁରଟରେ, ମାଲାୟାଲମ, ତ୍ରିବେନ୍ଦ୍ରମରେ କି ହାଇଦ୍ରାବାଦରେ, ବାଙ୍ଗାଲୋରରେ, ସେମାନେ ସାଙ୍ଗେ ସାଙ୍ଗେ ଦେଖିଦେଇପାରିବେ। ଯିଏ ଯେକୌଣସି ପ୍ରଡ୍ୟୁସର ଯାହା ଚାହିଁବ, ସେ ଯଦି ଚାହିଁବ ମୋର ଏଇ ସିନେମାଟା ମୁଁ ବର୍ତ୍ତମାନ ଆଉ ଥରେ ରିଲିଜ୍ କରି ରିରନ୍, ଯେମିତି ଗଦ୍ଦାର ଏକ ପ୍ରେମ କଥା ଆଉ ଥରେ ରିଲିଜ୍ ହେଉଛି, ଯିଏ ଚାହିଁବ।
ସବୁ ରହିଛି।
ବଟ୍ ନର୍ମାଲି ସେଥିରେ ହେବନି, କାରଣ ସେଟା ସବୁ ଲୋକ ଦେଖି ସାରିଥିବେ, ଚାରିଆଡ଼େ ଲୋକ ଦେଖିଥିବେ। ବାଇ ଆଣ୍ଡ ଲାର୍ଜ ପ୍ରାକ୍ଟିସ୍ ଅନୁସାରେ ପ୍ରାୟ ନୂଆ ସିନେମା ହିଁ ହେବ।